प्लीज आप जाइए प्लीज।
ठीक।
प्लीज चले जाइए, प्लीज चले जाइए प्लीज।
କହିବେ କିନ୍ତୁ ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ।
ଆଇଲା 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 ଆଇଲା, ସ୍ତ୍ରୀ ଲୋକ ଆଇଲା ଆଇଲା ଆଇଲା, ଏ ବାଡ଼ି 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 ବାଡ଼ି।
ସାମ୍ବାଦିକଙ୍କୁ ମାରି ଗୋଡେଇଲେ ଶ୍ରଦ୍ଧାଞ୍ଜଳିଙ୍କ ମା। ଆଜି ଇଡି ଚଢ଼ାଉ ବେଳେ ବାଙ୍କିରେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ଘରେ ଚାଲିଥିଲା ଚଢ଼ାଉ, ସେ ସମୟରେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରି ଗୋଡେଇବା ପାଇଁ ଦୌଡ଼ିଥିଲେ ଶ୍ରଦ୍ଧାଞ୍ଜଳିଙ୍କ ମା।
ଆଇଲା ଆଇଲା, ଏ ବାଡ଼ି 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 ବାଡ଼ି।
ତେବେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସିଏ ଯିଏକି ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଥିଲେ ଅର୍ଚ୍ଚନାଙ୍କ ବିରୋଧରେ ଆଉ ଜଗବନ୍ଧୁ ତଥା ଖଗେଶ୍ୱରଙ୍କ ବିରୋଧରେ, ଯିଏକି ଅର୍ଚ୍ଚନାର ସହଯୋଗୀ ଥିଲେ। ଆଉ ଅର୍ଚ୍ଚନା କଥାରେ ଅକ୍ଷୟ ପରିଜାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଏହାର ଭିଡିଓ କରିଥିଲେ। ଆଉ ଯେଉଁ ଭିଡିଓ ମାଧ୍ୟମରେ 3 କୋଟି ଟଙ୍କା ଦାବି କରୁଥିଲେ ଅର୍ଚ୍ଚନା ନାଗ। ଆଉ ଏହାପରେ ଶ୍ରଦ୍ଧାଞ୍ଜଳିଙ୍କର ଯେଉଁ ଅଭିଯୋଗ ରହିଥିଲା ତାହା ହିଁ ଧରା ପକାଇ ଦେଇଥିଲା ଅର୍ଚ୍ଚନା ନାଗକୁ। ଆଉ ତାପରେ ଅକ୍ଷୟ ପରିଜା ଆସିଥିଲେ ଆଉ ଅଭିଯୋଗ ବି କରିଥିଲେ। ତେବେ ଆଜି ପୃଥକ ପୃଥକ ଜାଗାରେ ଚାଲିଥିଲା ଇଡିର ଚଢ଼ାଉ। ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ଭାବେ ଚାଲିଥିବା ବେଳେ ଏଇ ଜାଗାରେ କେଁ ପଶିଥିଲା। ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କ ଘର ଭିତରକୁ ଯାଇଥିଲେ, ସେ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ମା ଉତ୍କ୍ଷିପ୍ତ ହୋଇ କିଭଳି ତାଙ୍କୁ ମାରି ଗୋଡ଼ାଇଥିଲେ ତାହା ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଆଉ ଏହାର ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଛି। ନିଜ ଜୀବନ ବିକଳରେ ଦୌଡ଼ିଥିଲେ ସାମ୍ବାଦିକ।
ଆଇଲା ଆଇଲା, ଏ ବାଡ଼ି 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 ବାଡ଼ି।
ତେବେ ଘଟଣା ପରେ ସାମ୍ବାଦିକ ବାଙ୍କି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପରେ ଏବେ ଘଟଣା ନେଇ ଆଲୋଚନା ମଧ୍ୟ ଚାଲିଛି। ଖବର ସଂଗ୍ରହ କରିବା ସାମ୍ବାଦିକର ଦାୟିତ୍ୱ। ତେବେ ଦାୟିତ୍ୱ ନିର୍ବାହ କଲାବେଳେ ତାଙ୍କୁ କିଭଳି ଭାବେ ଆକ୍ରମଣର ଶିକାର ହେବାକୁ ପଡ଼େ ତାହା ଏହି ଭିଡିଓ ସଫା ସଫା କହିଦେଉଛି। ତେବେ କେବଳ ଦେଖିବାକୁ ବାକି ରହିଲା ଆଜି ଇଡିର ତଦନ୍ତ ପରେ ଅର୍ଚ୍ଚନା ନାଗ ମାମଲାରେ ଆଉ କେଉଁ ନୂଆ ମୋଡ଼ ଆସୁଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।